ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁ ବୟ ସାଇସୁଅମ୍ ବ୍ଲଗ୍ରେ। ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ତ ଏଇ ଦିନଟି ଆମମାନଙ୍କ ପାଇଁ ବହୁତ ସ୍ପେଶିଆଲ୍ ଅଟେ। ତ ଏଇ ଦିନକୁ ଆଉ ଟିକେ ସ୍ପେଶିଆଲ୍ କରିବା ପାଇଁ ଆମେ କ୍ରିସ୍ ମୁଁ ଚାଲିଲୁ ତା ବାବାଙ୍କ ଅଫିସକୁ। ତ ଆମେ ସେଠି ଫ୍ଲାଗ୍ ହୋଷ୍ଟିଂ କରିବୁ, ଏନ୍ଜୟ କରିବୁ, ମଜା ମସ୍ତି ସବୁ କରିବୁ। ତ ହଁ, ସବୁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଯିବା ତା ବାବାଙ୍କ ଅଫିସକୁ। ଆମେମାନେ ଆସି ପହଞ୍ଚିଗଲୁ କ୍ରିସ୍ ବାବାଙ୍କ ଅଫିସରେ। ତ ପିଲାମାନେ ସବୁ ରେଡ଼ି କରିଦେଇଛନ୍ତି, କେବଳ ପତାକା ଉତ୍ତୋଳନକୁ ବାକି। ଯେହେତୁ ସିଏ ଆସିନଥିଲେ, ସେଥିପାଇଁ କରାଯାଇନଥିଲା। ତ ଦେଖନ୍ତୁ, ମୋ ପୁଅ ତା ଆଣ୍ଟି ପାଖରେ ରହିଯାଇଛି, ତା ପୂଜା ଆଣ୍ଟି। ତ ଏଠି ଫ୍ଲାଗ୍ ରେଡ଼ି। ଏଠି ଏମାନେ ସବୁ ଗ୍ୟାଦରିଂ ହେଇ ଗପସପ ଚାଲିଛି ଏମାନଙ୍କର। ତ ମୁଁ ବୁଲେଇକି ଦେଖେଇ ଦେଉଛି। Happy Republic Day. ପତାକା ଉତ୍ତୋଳନ ହେଇକି ସରିଗଲା, ଆଉ ଆମର ପିଲାମାନେ ବି ଗୀତ ଗାଇବା ପିଲାମାନଙ୍କର ସରିଗଲା। ଏବେ ଆସନ୍ତୁ ମ୍ୟାନେଜର ସାର୍ଙ୍କ ମୁଖରୁ ଆମେ ଗଣତନ୍ତ୍ର ଦିବସ ଉପରେ କିଛି ସ୍ପିଚ୍ ଶୁଣିବା। ତ ମ୍ୟାନେଜର ସାର୍ ଆମର କ'ଣ କହୁଛନ୍ତି, ତ ଆସନ୍ତୁ ଦେଖିବା କ'ଣ ସ୍ପିଚ୍ ଦେଉଛନ୍ତି।
ଗଣତନ୍ତ୍ର ଦିବସ ବି ଆମେ କହୁଛୁ, ଜନରାଜ୍ୟ ଦିବସ ବି କହୁଛୁ। ଆଜି ଆମ ଦେଶରେ ଆମେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇଥିଲା ଆମ ଦେଶ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ଆମ ଦେଶ ଆମେ ନିଜେ ସ୍ୱାଧୀନତାର ଅଧିକାର ସାବ୍ୟସ୍ତ କଲେ। ଆମେ ସମସ୍ତେ ଜଣେ ଜଣେ ନାଗରିକ ଦେଶରେ। ତେଣୁ ଆମେ ଆଜି ଶପଥ ନେବା ଆମ ଭାରତକୁ ପ୍ରଗତି ପଥରେ ଆଗେଇ ନେବାକୁ, ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ। ସେଥିରୁ ବିଭିନ୍ନ ପ୍ରକାର ପଥ ଅଛି। ଯେକୌଣସି ଉପାୟରେ ଆମେ ଆମର ଦେଶକୁ ଉନ୍ନତି କରିପାରିବା, ମାଓବାଦୀ ଦମନରୁ ମୁକ୍ତ କରିପାରିବା, ବେକାରୀ ସମସ୍ୟା ହଟେଇ ପାରିବା। ତେଣୁ ଆମେ ଶପଥ ନେବା ଦରକାର, ଆମେ ଯେକୌଣସି ଗୋଟେ ଇଏକୁ ନାଗରିକକୁ ଯଦି ସାହାଯ୍ୟ କରୁଛେ, ଆମ ଦେଶର ଉନ୍ନତି। ତେଣୁ ଆମେ ଯଦି ଆମ ସଂସ୍ଥା ହିସାବରେ ଆମେ କାମ କରୁଛେ, ଯଦି ମୁଁ କହିବି, ଆମେ ବି ଗୋଟେ ଦେଶ ପାଇଁ ଜଣେ ନାଗରିକକୁ ଉପକାର କରିପାରିବା, ଯାହାଦ୍ୱାରା କି ଦେଶର ଉପକାର ହେବ, ଦେଶ ଆଗକୁ ଯାଇବ। ଯଦି ଗୋଟେ ବେକାର ସମସ୍ୟାକୁ ଜଣକୁ ଆମେ ତାକୁ କ୍ଷୁଧା ମେଣ୍ଟେଇ, ତାର ଭୋକଟାକୁ ମେଣ୍ଟେଇ ପାରିବା, ତାହେଲେ ଆମ ଦେଶର ଗୋଟେ ନାଗରିକର ଉପକାର କଲେ ତ ଆମ ଦେଶର ଉନ୍ନତି ବି ଆମେ କରିବା ନା ନାଇଁ? ଆମେ ଯଦି ଗୋଟେ ଭୋକିଲା ଲୋକର ଭୋକକୁ ମେଣ୍ଟେଇ ପାରିବା, ଭୋକ ରାସ୍ତାରେ ଯାଉଥିବ, ଆମେ ତାକୁ ମୁଣ୍ଡ ଟେକି ଅନେଇ ପାରିବା ନା ନାଇଁ? ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ଆସିଲା ବେଳୁ ସେ ପୂଜାକୁ ଜମା ଛାଡ଼ୁନି, ତ ପୂଜା ବି ତାକୁ ଧରିକିରି ବୁଲୁଛନ୍ତି। ହଉ, ସେ ତାର ସେଠି ଥାଉ, ମୁଁ ଯାଉଛି ମୋର ଚାରିଆଡ଼େ ବୁଲିବି। ତୁ ଥା ସେଇଠି, ମୁଁ ଚାଲିଲି ବୁଲିବାକୁ। Bye bye, bye bye. ଆମର ଫ୍ଲାଗ୍ ହୋଷ୍ଟିଂ ସରିଯାଇଛି। ସେଉ ବୁନ୍ଦିଆ ଖାଇବାର ଟାଇମ୍। ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଆମର ଛୋଟ ଦିନ ହିଁ ଏ ଦିନମାନଙ୍କରେ ମନେ ପଡ଼ିଯାଏ। ବହୁତ ଥିଲା ସେଦିନ। ଆମେମାନେ ଆସି ପହଞ୍ଚି ଯାଇଛି ତା ବାବାଙ୍କ ଅଫିସରେ। ଆଉ କ୍ରିସ୍ ତା ବାବାଙ୍କ ସିଟ୍ରେ ବସିକି କ'ଣ କରୁଛି ଦେଖନ୍ତୁ।
ଦେଖ ଦେଖ। ଏ ବାବା କ୍ରିସ୍, କ୍ରିସ୍, ଦେଖ ଦେଖ କାଇଁ।
ଆଟେଣ୍ଡାନ୍ସଟା
ଆମର ସେଇଟା
ଇଏ ହେଇରେ ତା ମାଉସୀ କାହାନ୍ତି? ଓ ଏଇ ଆଇଲା ଆଇଲା, ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆସ ଆସ ଆସ, ଯିବା, ଆସ ଯିବା।
ତମେ ଖାଇଦିଅ। ନା ନା, ତାକୁ କଣ ପାଇବ? ତୁ ମୋ ପୁଅ ଆସିଲୁ, ଆ ଆ ଆ ଆ ଆ ଆ। ଅନଉନି ତ, ଅନେଇଲେ ସିନା ଆସିବ।
ସିଏ ତ ଫୋନକୁ ଛାଡୁନି, ସେଥିପାଇଁ ସିଏ ତମକୁ ବି ଛାଡୁନି।
ଫୋନ ମିଳିଗଲା ଆଉ।
ଫୋନ ମିଳିଲା, ଚାଲ ବାହାରକୁ।
କାମୁଡ଼ି ପକଉଛି।
ଏ ହେ, ପିଲାଟା ଚିହ୍ନି ପାଇଲାନି ଆଉ ମ୍ୟାଡ଼ାମକୁ ଚିହ୍ନି ପାଇଲାନି, ପିଲାଟା ଆଉ ଚିହ୍ନି ପାଇଲାନି।
ଆଉ ପାଇଛ ଗୋଟେ ଧନ, ଖାଲି ଫଟୋ ଉଠେଇଛି, ମନକୁ ମନ ନାଇଁ। ଲ ଲ ଲ ଲ। ହଁ।
ସେ ତା ବାବାଙ୍କ ଅଫିସକୁ ଯାଇଥିଲା ଫ୍ଲାଗ ହୋଷ୍ଟିଂ କରିବାକୁ।
ଓ ଲ।
ଫେରୁଛି ଏବେ।
ତ ତା ବାବାଙ୍କ ଅଫିସକୁ ଯାଇଥିଲା, ତ ମୁଁ ଭାବିଲି ମୋ ଅଫିସକୁ ବି ନେଇ ଆସିବି ଆଉ ସେ ତା ମାମୁଁମାନଙ୍କୁ ଦେଖା କରିଦେଇ ଯିବ। ଏଠି ମାମୁଁମାନଙ୍କୁ ଦେଖା କରିଦେଲା, ତ ଆମେମାନେ ଚାଲିଲୁ ଘରକୁ। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ତ ପହଞ୍ଚିଲେ କ'ଣ ହେବ, ଚାବିଟାକୁ ତାଙ୍କ ଅଫିସରେ ଛାଡ଼ି ଦେଇ ଆସିଛନ୍ତି। ତ ସେ ଚାବି ପାଇଁ ଗଲେ। ମୋ ପୁଅ ଶୋଇପଡ଼ିଛି, ଭାଉଜଙ୍କ ଘରେ ପୁଅକୁ ଛାଡ଼ିଦେଲି। ତ ମୁଁ ଏଇଠି ବାହାରେ ଅପେକ୍ଷା କରିଛି। ତ ମୁଁ ଭିଡ଼ିଓଟିକୁ ଏଇଠିକି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଯଦି ମୋ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରଖୁଛି, ବାଏ।